ବର୍ତ୍ତମାନ କରୋନା ପୁଣି ଥରେ ଲୋକଙ୍କୁ ଡରାଇବାକୁ ଆସିଛି। କରୋନାକୁ ନେଇ ଅନେକ ଦେଶ ଆତଙ୍କିତ। ପାଖାପାଖି 23 ଦେଶରେ ବ୍ୟାପିଲାଣି କରୋନା, ତାହାକୁ ନେଇ ଭୟଙ୍କର ଚିତ୍ର ଆସିଲାଣି। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ର ଏ ଭାରିଏଣ୍ଟ ମ୍ୟୁଟେସନ୍ ଏବଂ ଇଏ ସିକାଡା ବୋଲି ପରିଚିତ ହେଲାଣି। କରୋନା ନୂଆ ରୂପରେ ଏବେ ଆସୁଛି, କରୋନାର ନୂଆ ନାଁ ନେଇ ଆସୁଛି, ନୂଆ ଭାରିଏଣ୍ଟ ମଧ୍ୟ ଲୋକଙ୍କ ପାଖରେ ଆସୁଛି। ପୁଣି ଥରେ ନୂଆ ରୂପରେ ଫେରିଛି କରୋନା। ନୂଆ କରୋନା ଭାରିଏଣ୍ଟର ନାଁ ହେଉଛି ସିକାଡା। ଇଏ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଠାବ ହେଲା ଏବଂ ବର୍ତ୍ତମାନ 23 ଦେଶରେ ମାଡ଼ିଲାଣି। ବୈଜ୍ଞାନିକମାନେ ଏହାର ନାଁ ଦେଇଛନ୍ତି BA.3.2 ବା ସିକାଡା। ଓମିକ୍ରନ୍ ପରିବାରରୁ ଆସିଛି ଏ ଭୂତାଣୁ, କିନ୍ତୁ ଏଥିରେ ଅନେକ ମ୍ୟୁଟେସନ୍ ହୋଇଥିବାରୁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଚକମା ଦେଇପାରେ। ତେଣୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛି WHO। ଏ ସିକାଡା ଉପରେ ନଜର ରଖାଯାଇଛି। ଓମିକ୍ରନ୍ ପରିବାରର ଅଂଶ ହେଉଛି ସିକାଡା। BA.3.2 ବା ସିକାଡା ଓମିକ୍ରନ୍ ପରିବାରର ବା ଓମିକ୍ରନ୍ ମ୍ୟୁଟେସନ୍ ଏବଂ ଏଥିରେ ଅନେକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏହା ଉପରେ ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସିକାଡା ଏକ ପ୍ରକାରର ପୋକ, ଯିଏ ବହୁ ବର୍ଷ ଧରି ମାଟି ତଳେ ଶୋଇ ରହିବା ପରେ ବାହାରକୁ ଆସେ। ଏ ଭୂତାଣୁ ମଧ୍ୟ 2022 ପରଠାରୁ ଗୋପନରେ ଥିଲା, ଏବେ ପୁଣି ଦେଖା।